ଏବେଠୁ ଘରେ ଭୂତ ରହିବେ। 100 ଟଙ୍କା।
କିଲୋ 100 ଟଙ୍କା। ଏଇଟା ହାଫ୍ କେଜି 50 ଟଙ୍କା ତିନିଟା। ମା ମା, କ'ଣ ଖାଇବ ଲୋ? ଅରୁଆ ଭାତ, କାନ୍ଧିଆ ଟିକେ ପାଗ କରିବା। ମିଠା କି ଖଟା କାନ୍ଧିଆ କେଜାଣି। ବାକି ସକାଳୁ ବ୍ରେକଫାଷ୍ଟରେ ଖିଆ ହେଉଛି ଅନହେଲ୍ଦି ଖାଇବା, ବୋଲ୍ଡର, ଆଳୁଚପ୍।
ବୋଲ୍ଡର ତ ଭଲ ନା, ତେଲ କାଇଁ ଦେବେ?
ଏଇଟା ତେଲ ଟାଣି ନେଉଛି, ଏଇଟା ଛଣା ହେଇଛି ଆଉ ତେଲ କାଇଁ, ମାନେ ସୁଜିଟା ଟାଣି ନେଉଛି ନା। ପୁଅ ତାର ଖାଇକି ଯାଇଛି, ତାର କ୍ଲାସ୍ କରୁଛି। ଆମେ ପାଣି
ବାବୁ ତେଲ ନାହିଁ ବୋଲି ମୁଁ ଖୁସି।
ଏଇଟା ତେଲଟା ନା, ଏଇଟା କ'ଣ ଇଏ ଫ୍ରାଏ ହେଉଛି କି କ'ଣ ଫ୍ରାଏ କହନ୍ତି, ଏୟାର ଫ୍ରାଏ। ଆଜି ଗାଁରେ ଆମର ଶ୍ରାଦ୍ଧ। ସକାଳୁ ଟିକେ ଖାଇଦେଇକି ତାପରେ ଅରୁଆ ଖାଇବା ଆଉ ମହାଳୟା ଶ୍ରାଦ୍ଧ।
ବଡ଼ ଶ୍ରାଦ୍ଧଟା ସବୁ।
ହୁଁ।
ବଡ଼ ଶ୍ରାଦ୍ଧ ସବୁଠୁ।
ଏବେ ସମସ୍ତେ ମାନେ ପାଆନ୍ତି, ସମସ୍ତଙ୍କ ପାଇଁ ପିଣ୍ଡଟା ଦିଆଯାଏ ପିତୃପୁରୁଷଙ୍କ ପାଇଁ। ଖାଇଦେବା। ଦିନ ଶ୍ରାଦ୍ଧ ଗୁଡ଼ା ଯାହାର ଯେଉଁଦିନ ଡେଥ୍ ହେଇଥାଏ ସେଇଦିନ ହୁଏ।
ଏଇଥିରେ ଆସିଲେ ଦୀପାବଳିରେ ଯାଆନ୍ତି ନା?
ୟେସ୍, ମହାଳୟାରେ ଆସିବେ, ଦିୱାଲିରେ ଯିବେ।
ଏବେଠୁ ଘରେ ଭୂତ ରହିବେ।
ଏ ପିତୃପକ୍ଷ ନାଇଁ, ପିତୃପକ୍ଷ ସରିଯିବ ନା ମହାଳୟାରେ। ଦୁଇଟା ପକ୍ଷ ନା, ଗୋଟେ ପକ୍ଷରେ ମାନେ ତାଙ୍କ ଶ୍ରାଦ୍ଧ ଫ୍ରାଦ୍ଧ ହୁଏ ଆଉ 15 ଦିନ ରହିବେ। ଦୀପାବଳି ଏବେ 15 ଦିନ ଆଉ ରହିବ ନା? ମହାଳୟାରେ ତ ବହୁତ ଦିନ ରହିବ ନା, ମାସେ ପାଖାପାଖି ରହିବ। ହଁ।
ଦୀପାବଳି ତ
31 ନା?
ମାସେ ରହିବେ ନା ଘରେ?
ମାସେ ରହିବେ। ଆମେ ଖାଇଦେବା ଆଉ ତାପରେ ଦେଖିବା ପୁଣି କ'ଣ ହେଉଛି। ପାଣି ବାବୁ ସେଇଠି ବ୍ୟାଗ୍ ଅଛି, ପରିବା ଅଣା ହେଇଛି, ଦେଖାନି କ'ଣ କ'ଣ ଅଣା ହେଇଛି, ଖାଇସାରିଲେ ଦେଖାହବ। ଆଜି କ'ଣ କ'ଣ ରୋଷେଇ ହେବ? ଆଜି ଦେଖନ୍ତୁ କ'ଣ ଆସିଛି, ସବୁ ଖଟା ଜିନିଷ ହେଇଛି। ଏଠି କଇଥ, ଏଠି ଆସିଛି କାନ୍ଧିଆ। କାନ୍ଧିଆ 10 ଟଙ୍କାରେ ଚାରିଟା, ପାଣି ବାବୁ ମାଗଣା ପାଇଲା ଭଳିଆ ଆଜି ପାଇଛନ୍ତି। ଅଉଟା କେତେ, 10 ଟଙ୍କା ନା 20 ଟଙ୍କା ଅଉଟା?
15 ଟଙ୍କା ନେଲା।
କେତେ?
15।
15। ଅଉରା କାଟିବା ଟିକେ କଷ୍ଟ, ଖାଇବା ପାଇଁ ଭାରି ଟେଷ୍ଟ। ଏଇଟା ହେଇଛି ବଢ଼ିଆଳ। ବଢ଼ିଆଳ ମୁଁ ଦିନେ ମାର୍କେଟ ଯାଇଥିଲି, ବହୁତ ବଢ଼ିଆଳ ଥିଲା। ମୁଁ କହିଦେଇଥିଲି ବଢ଼ିଆଳ ଏଇ ସିଜିନରେ ଆସେ।
ଗୋଟେ ଦିନ ରଖିଲେ ପାଚିଯିବ।
ହୁଁ, ପାଚିନି ଏବେ ଟିକେ।
ଏଇଟା ଫାଟି ଯାଇଛି, ଏମିତି ହେଇଛି ନା ପାଚି।
ପାଚିଛି?
ନା, ଗୋଟେ ଦିନ ରଖିଲେ ପାଚି।
ଏଇଟା କେତେ ଟଙ୍କା ହେଲା ତିନିଟାକୁ? ଚାରି ତିନିଟା।
ଏଇଟା କିଲୋ 50, 100 ଟଙ୍କା ଅଧା।
କିଲୋ 100 ଟଙ୍କା। ଏଇଟା ହାଫ୍ କେଜି 50 ଟଙ୍କା ତିନିଟା। ମା ମା, କ'ଣ ଖାଇବ ଲୋ?
ରେଡ୍ କଲର୍ ଏଇଟା ଦେଶୀ ଏଇଟା।
ହଁ, ସେଥିପାଇଁ ଛୋଟିଆ ଛୋଟିଆ ହେଇଛି। ସଜନା ଶାଗ ବି ସବୁ ଛୋଟିଆ ଛୋଟିଆ ଆଜି ଅଣା ହେଇଛି ତ ଜାଗା ନାହିଁ ବୋଧେ। ଏଇଟା କି ଶାଗ ଅଣା ହେଇଛି? ଏଇଟା ଗଣ୍ଠି ପଡ଼ିଛି। ଏଇଟା ହେଉଛି କୋଶଳା ଶାଗ, କୋଶଳା ଶାଗ। ଆଉ ଏଇଟା ହେଉଛି ପତ୍ର ଶାଗ ଆଣିଛ ନା କ'ଣ ଏଟା?
ସବୁ ମିଶାମିଶି।
ମିଶେଇକି ଏଇଟା ଏଥିରେ ଢାଳିଦେବା। ଆଜି କେଉଁ ଶାଗଟା କରିବା?
ନାଲିଟା ପତ୍ର।
ଏଇଟା ହେଇଛି ସବୁ ଛୋଟ ଦେଶୀ ଜହ୍ନି ହେଇଛି। ମୁଁ ଟିକେ ଭଲ ପାଏ ଏଇଭଳିଆ ଜହ୍ନି, ମୋତେ ଭଲ ଲାଗେ ଜହ୍ନି ଗୁଡ଼ା ପୁରା ଚିକଣିଆ ଚିକଣିଆ। ଏଇଟା ଦେଶୀ ଜହ୍ନି ନା? ସେ ଯୋଉ କାକୁଡ଼ି ବି ମିଶିଛି ନାଇଁ କି?
କାକୁଡ଼ି ଆଣିଛୁ ନା ଏଥର।
ହୁଁ। ଏଇଟା ଖାଲି ପୋଡ଼ି ଖାଇବା ପାଇଁ ଆଉ ଭଲ ଲାଗେ ଟିକେ। ଆଉ କାକୁଡ଼ି କେଜି କେତେ?
50 ଟଙ୍କା।
50। ଜହ୍ନି?
ଏଇଟା 250କୁ 20 ଟଙ୍କା, ମାନେ 40, 80 ଟଙ୍କା କିଲୋ।
80 ଟଙ୍କା କେଜି। ଏଇଟା କ'ଣ ଜହ୍ନି 80 ଟଙ୍କା? ଆଜ୍ଞା।
ଶାଗ ସବୁ 10 ଟଙ୍କା।
କ'ଣ ହେଲା? ଆଁ, କ'ଣ କହୁଛୁ କହୁନୁ? କ'ଣ ପାଇଁ ଆଇଥିଲୁ? କ'ଣ ହେଲା କୁହ? ତୋର ସରିଗଲା କି? କହିଲୁ?
ହଁ, କହିଲି।
କଲରା ବି ବହୁତ ଆସିଛି।
କଲରା।
ଏତେ କଲରା କେବେ।
କାହିଁକି ନା ମୋର ଟିକେ ଡାଇବେଟିସ୍ ଟିକେ ବଢ଼ିଯାଇଛି। 110 ରହିବା କଥା ଲିମିଟ୍, ମୋର 106 ହେଇଗଲାଣି, ମାନେ ବର୍ଡ଼ର ଲାଇନ୍ ହେଇଗଲାଣି ଏବେ। ସେଥିପାଇଁ କଲରା ଆସିଛି ପ୍ରବଳ। ସବୁ ଯେମିତି ସାଲାଡ଼ ଖାଇଲା ଭଳିଆ ସବୁ ବକ୍ତରେ ମୋର ସାଇଡ଼୍ ରହିବ କଲରା। ଦେଖାଯାଉନି, ଭେଣ୍ଡି ଆଉ କଲରା ଭିତରେ ଅଛି। କଲରା କେତେ ଆସିଛି?
କଲରା କିଲୋ।
ଏଠି ଗୋଟା କଖାରୁ ଗୋଟେ, ଗୋଟା କଖାରୁ ଟିକେ ଅଧିକ ଦିନ ରହୁଛି। ଆର କଖାରୁ ଆଣିଲେ ସେ କଟା କଖାରୁ ସେ ରହୁନି, ସେଥିପାଇଁ ଗୋଟା କଖାରୁ ଅଣା ହେଇଛି। ଏତିକି ହେଇଛି ପରିବା ଆଉ ଫ୍ରୁଟ୍କୁ ରଖା ହେଇଛି ଡାଇନିଂରେ। ରେଡ୍ ରେଡ୍ ଆପଲ୍ ହେଇଛି ତ ପୁରା ନାଲିଆ ଆପଲ୍।
ଆଉ ଦିଟା ଆଣିଛି କମଳା, ଯଦି ଖଟା ଲାଗିବ କ'ଣ ସେଥିପାଇଁ?
ହଁ, କମଳାଟା ଟିକେ ଖଟା ଲାଗିବ।
ଯଦି ମିଠା ଲାଗିବ ତାହେଲେ ଆଣିବା।
ମତେ କାହିଁ ମିଠା ଭଳିଆ ଲାଗୁନି ଇଏ।
ନା, ଲାଗିବ ମିଠା।
ଲାଗିବ, ଜଣା ପଡ଼ିବ। ଏଇ ଆପଲ୍ଟା ଗୋଟେ ମିଠା ଲାଗିବ, ଏଇ ରେଡ୍ ରେଡ୍ ଆପଲ୍ ଗୁଡ଼ା ମିଠା ଲାଗେ। ଯୋଉଟା ଟିକେ ହ୍ୱାଇଟ୍ ନଥାଏ, ସେଟା ଏତେ ମିଠା ଲାଗେନି। ଆଜ୍ଞା।
କୁହ, ଆପଲ କୋଉଟା ଫେମସ୍?
ସିମଲା।
ଆଉ?
ଆଉ ଗୋଟେ ଜାମୁ।
ହଁ।
ଓକେ। ଏଇ ଦେଖ, ଆଜି ପାଣି ବାବୁ ସକାଳୁ ଧରିକି ଆସିଛନ୍ତି। ଆହୁରି କିଛି ଜିନିଷ ଆସିନି, ଯୋଉଟା ଆଣିବେ ପରେ ଆଉ ଯିବେ ଟିକେ। ଏଇଟା କ'ଣ କହିଲୁ? ହଁ, ଯୋଉଟା ତୁ ଖାଉନି କେବେ।
ଏଇଟା କୁହ, ଏଇଟା କୋଉଟା ଫେମସ୍?
କୋଉଠି?
ନାଗପୁର।
ନାଗପୁର। ତୋର କ୍ଲାସ୍ ଚାଲିଛି, ତୁ ଏଠି ବୁଲୁଛୁ? ଆଁ, ସନ୍ତରା ଛଡ଼ା ହେଇଗଲା। ଆଉ ସନ୍ତରାଟା ମିଠା ଥିଲା ଭଳି ଲାଗୁଛି। ସୁନୁ ଟେଷ୍ଟ କରିବ। ନେ ସୁନୁ, ନେ, ଜଲ୍ଦି ନେ। ମାନେ କ'ଣ ଚାଟିବୁ ନା କ'ଣ? ଦେଖା, ଖାଉଛୁ ନା ନାଇଁ? କ'ଣ ସନ୍ତରାଟା ତୋତେ ଭଲ ଲାଗୁନି ଖାଇବା ପାଇଁ? ସେଟା ଭଲ ଦେହ ପାଇଁ, ଜାଣିଛୁ ନା ନାଇଁ? ହସୁଛୁ କ'ଣ? ଭିଡ଼ିଓ କରାହଉଛି ବୋଲି ଖିଆ ହଉଛି, ନହେଲେ ନାଇଁ। ପୁରା ଚୋବେଇ ଚୋବେଇ ଖା ତାକୁ। ମୁଁ ପୁରା ଭିଡ଼ିଓ ପୁରା ରହିଲା କଣ୍ଟିନ୍ୟୁ, ତ ଖାଇବା ଯାକେ ପୁରା ଚାଲିଥିବ। ଏଇଆଡ଼େ ଆସେ। ନମସ୍କାର, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ତ ଆଜି ଆପଣମାନେ ଯେମିତି ଦେଖିଲେ, ସକାଳୁ ତ ଆମେ ବଲ୍ଡର ଆଳୁ ଚପ୍ ଅଣା ହେଇଥିଲା, ତାକୁ ଖାଇ ଦେଇଥିଲୁ। ଆଉ ପରିବା ଅଣା ହେଇଛି ଆଜି, ଯେହେତୁ ଆମର ଘରେ ହେଉଛି ମହାଳୟା ଶ୍ରାଦ୍ଧ, ତ ଆଜି ଅରୁଆ ହେବ ଆଉ ତା ସହିତ ଘାଣ୍ଟ ତରକାରୀ ଆଉ ଓଉ ଅଣା ହେଇଛି, ଓଉକୁ ଖଟା ହେବ ଆଉ ଶାଗ ହେବ, ଏତିକି ଆଇଟମ୍ ହେବ। ଆଉ ଏବେ ମୁଁ ପରିବା ତରକାରୀ ପାଇଁ ତାକୁ ରେଡ଼ି କରିଦେଇଛି। ଆଉ ଆମର ଓଉ କଟା ହେବ। ଓଉ କଟା ତ ମୋତେ ବହୁତ ଭିଡ଼ ଲାଗେ। ସେ ଓଉ କାଟି ମାନେ ଟେଷ୍ଟ ଯେମିତି ଲାଗେ, ତାକୁ କରିବା ପାଇଁ ଟିକେ କାଟିବା ପାଇଁ ଟିକେ କଷ୍ଟ ଥାଏ। ବେଳେବେଳେ କାଟି ହେଇଯାଇଥାଏ ବହୁତ ଇଜିଲି, ନହେଲେ ବେଳେବେଳେ ତ ଟିକେ ପୁରା ଭଲସେ ତାକୁ କାଟିବାକୁ ପଡ଼ିବ। ତ ଏମିତି ଯିବା, ଏବେ ରୋଷେଇବାସ ଷ୍ଟାର୍ଟ କରିଦେବା। ତାପରେ କ'ଣ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଜାଣିବେ। ଏଇଠି ମୋର ଏବେ ତରକାରୀ ହେଇ ଆସିଲା। ଟିକେ ଜିରା ଗୁଣ୍ଡ ଟିକେ ପକାଇଦେବା। ଆଉ ଟିକେ ଗରମ ମସଲା ପାଉଡ଼ର ପକାଇଦେବା। ଗରମ ମସଲା ଟିକେ, ଗୋଟା ଗରମ ମସଲା ଭାଜି କରିଦେଇଥାନ୍ତା, ଭୁଲି ଯାଇଛି କରିବା ପାଇଁ। ଏଠି ଓଉ ବସିଛି, ଶାଗ ଧୁଆଇ ରଖା ହେଇଛି, ଶାଗ ଏବେ ହବ। କରିଦେବା ଗୋଟେ ଗୋଟେ। ଆଉ ନିଆ ହବ ଅନ୍ନପୂର୍ଣ୍ଣା ପତ୍ର। ଦୁଇଟା ହେଲେ ହେଇଯିବ। ଆଉ ଏଠି ଶାଗ ଟିକେ, ତରକାରୀ ଆଉ ଓଉ ଖଟା ଟିକେ ଆଣିଛି ଖାଇବା ପାଇଁ। ତାର ରାଗ, ମୁଁ ଖାଇବିନି, ଖାଇବିନି। ଜଲ୍ଦି ଆସେ। ଏଇଠି ଆମର ଆଜିର ଲଞ୍ଚ, କାନ୍ଧିଆ ଝୋଳ ହବ ଆଜି, ଶାଗ, ଓଉ ଖଟା, ମିକ୍ସ ତରକାରୀ ଆଉ ଅରୁଆ ଭାତ। କାନ୍ଧିଆ ଟିକେ ପାଗ କରିବା। ମିଠା କି ଖଟା କାନ୍ଧିଆ କେଜାଣି, ବାକି କଷି କଷି ଦେଖାଯାଉଥିଲା। କାନ୍ଧିଆଟା ଏବେ ଏବେ ଆସିଥିବ ଆଉ ନାଇଁ କି? ଏବେ ଏବେ ଆସିଥିବ, କାର୍ତ୍ତିକ ମାସରେ କାନ୍ଧିଆ ଆସେ ନା, ସେଇଥିପାଇଁ କଷି ହେଇଛି। ହଁ, ବଢ଼ିଆ ଲାଗୁଛି। ଆଉ କିରେ, ନେ। ହୁଁ, ଭଲ ଲାଗୁଛି, ରାଗା ରାଗା। ଆଉ ଟିକେ ମ୍ୟାଗି ଟିକେ ସନ୍ଧ୍ୟାରେ ଖାଇକି ଆମେ ବର୍ତ୍ତମାନ ଡିନର ପାଇଁ ରୋଷେଇ ଚାଲିଛି। ଡିନରରେ ଆଜି ଆମର ହବ ପୋଟଳ ଆଳୁ ଭଜା, ଆଉ ଦେଖା ବି ଯାଇନଥିବ ମୋତେ ଲାଗୁଛି। ଆଉ ଏଇଠି ଚାଲିଛି, ପୁଅ ପାଇଁ ଟିକେ ଛତୁ ପୋଡ଼ା ହବ। ପୁଅ ଆଜି ପଖାଳ କିନ୍ତୁ ଖାଇବ ରାତିରେ। ଆମେ ପରଟା ଭଜା ଆଉ ତରକାରୀ ସକାଳେ କରିଥିଲି ଟିକେ ଅଛି, ତ ତାକୁ ଖାଇଦେବି। ଆଉ ମୋ ମୁହଁକୁ ଏବେ ପିମ୍ପଲ୍ ଭଲ ପାଇଛି, ଗୋଟେ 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 ଉଠୁଛି। ଏଇଠି ପୁଣି ଉଠୁଛି ଗୋଟେ। ଏମିତି ସବୁ ଚାଲିଛି ଏଠି। ଆଉ ପୁଅର ଟିକେ ପଢ଼ାପଢ଼ି ସରିଲା, ଏବେ ପୁଣି ଡିନର। ଆଉ ଶୋଇ ପଡ଼ିଥିଲୁ, ଶୋଇକି ଉଠିକି ମ୍ୟାଗି ଟିକେ ଖିଆ ହେଲା, ତାପରେ ଚାଲିଛି ଡିନର। ଛତୁ ପୋଡ଼ା। ଇଏ ହେଉଛି କୋଉ ଛତୁ ମୁଁ ଜାଣିନି, ଧଳା ଧଳା ଲମ୍ବା ଲମ୍ବା ଛତୁ। ଭାତ, ଛତୁ ପୋଡ଼ା, ଆଉ ଗୋଟେ ମଉଜରେ ଆଜି ପୋଡ଼ା ଯେହେତୁ ହବନି, ଆଳୁ ସିଝା, ମିକ୍ସଚର ଟିକେ, ଲେମ୍ବୁ, ଲଙ୍କା। ଶୁଣ ଆସେ ତାର ପଖାଳ ଭାତ ଟିକେ ଖାଇଦେବ ଆଉ ନହେଲେ ଏଇନେ ରୁଟି ଖାଇଲେ ଫରମାଇଶ କରିଥାନ୍ତା। ଆମେ ଆମର ପରଟା, ଭଜା ଆଉ ତରକାରୀ ଖାଇବୁ। ଆଗ ସୁନୁ ଖାଇବ, ତାପରେ ଆମେ ଖାଇବୁ। ଆଉ ଟେଷ୍ଟ କେମିତି ହେଇଛି ଦେଖ ତ।
ଭଲ।
ଭଲ। ଏମିତି କ'ଣ ନାକଟା କ'ଣ ଟେକୁଛୁ, ମାନେ ଖରାପ ନା କ'ଣ? ହୁଁ? ଭଲ ନା ଖରାପ?
ଭଲ।
ଭଲ। ଖାଇଦେବ ତ? ଆଜି ସୁନୁ ଅରୁଆ ପଖାଳ ଖାଇବ। କ'ଣ ପାଇଁ ନା ଆଜି ଆମର ଯେହେତୁ ଉଷୁନା ରୋଷେଇ ହେଇନି, ତ ଆଜି ଅରୁଆ ପଖାଳ ଖାଇବ।
କହୁଛ?
ହୁଁ? ଉଷୁନା ନୁ, ଉଷୁନା।
ତମେ ଆଉ ଶୁଣା କହିଲ।
ତତେ ଶୁଣା ଯାଇଛି ଧନ ଏମିତି। ତୁ ଟିକେ କାଲା ହେଇଯାଇଛୁ ତ ଏବେ। ଆଉ ଟିକେ ନେବ କି ଛତୁ? ଟେଷ୍ଟ ଲାଗୁଛି। ଏଇ ଛତୁଟା କ'ଣ ସେ ତା ନାଁ କେଜାଣି, ଧଳା ଧଳା ହେଇକି ଛତୁଟା ଥାଏ, ପୁରା ଧଳା ଧଳା, ଟିକେ ଲାଳ ଲାଳ ଲାଗେ। ବାବୁ ଆସିଲାକୁ ଛତୁର ନାଁ କହିଲେ। ଛତୁର ନାଁ ହେଉଛି ଭାନୁ। ଭାନୁ ନହେଲେ ନାଡ଼, ନାଡ଼ ବି ବୋଧେ କୁହନ୍ତି। ନାଡ଼ ଛତୁ ନୁ, ଭାନୁ। ନାଡ଼ ଛତୁଟା କେମିତି?
ନାଡ଼ ଛତୁଟା ଖାଲି ନାଡ଼ଟା ତାର ବଡ଼ ଥିବ ନା ଲମ୍ବାଟା।
ଏଇଆ ତ ନାଡ଼ଟା ବଡ଼ ନା, ବାକି ଏଇଟା ମୋତେ ଭାନୁ ଲାଗୁଛି, କେଜାଣି। ଗୋଟେ ଛତୁ ଭାନୁ ବି ଅଛି। ଏଠି ଆମର ଆଇଲା ତରକାରୀ, ଭଜା, ପରଟା। ପୁଅର ଭାତ ରହିଲା, ଦିକଳ କଡ଼ ଖାଇଲା ଗଲା। ଖାଇଦେବା ଏବେ ଆମେ। ଆଉ